Back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ज़्यादा ବଢ଼ିଆ ଥିବେ। ଲାଷ୍ଟ ଭିଡ଼ିଓ ମୁଁ ଯେଉଁଟା ଅପଲୋଡ଼ କରିଥିଲି, ସେଥିରେ ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ ଘର ରେଣ୍ଟ ନେଉଛି, ଯେଉଁଥିରେ କି ଗୋଟେ ଷ୍ଟୁଡ଼ିଓ ସେଟଅପ୍ କରୁଛି। ଆଣ୍ଡ ଏବେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣି ହିଁ ସାରିଥିବେ କି ଏବେ ମୋର ରୁମ୍ ପୁରା ରେଡ଼ି ହେଇଗଲାଣି। ଦୋ ମୁଁ ଆପଣମାନଙ୍କୁ କହିଥିଲି କି ଯେତେବେଳେ ସିଫ୍ଟିଂ କରୁଥିବି, ସେତେବେଳେ କ'ଣ କ'ଣ ଜିନିଷ, କେମିତି କ'ଣ ସିଫ୍ଟିଂ କରୁଛି, ସେ ସବୁ ଜିନିଷ ଆପଣଙ୍କୁ ଦେଖେଇବି। କିନ୍ତୁ ଟ୍ରଷ୍ଟ ମି, ଏତେ ज़्यादा ହେକ୍ଟିକ୍ ହେଇଯାଇଥିଲା ନା ମୋ ପାଇଁ, ତ ମୁଁ ସେ ଭିତରେ ଭିଡ଼ିଓ ହିଁ କରିପାରିଲିନି। ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ସେଟଅପ୍ଟା ହିଁ ଦେଖେଇଦେବି। Let me set ଆଉ ଆପଣମାନଙ୍କୁ ଆଗ ମୁଁ ଟିକେ କହିସାରେ ସବୁ ଜିନିଷ ବ୍ରିଫଲି, ଦେନ୍ ଆପଣମାନଙ୍କୁ ଦେଖେଇବି। ବହୁତ ସାରା କ୍ୱେରିଜ୍ ବି ଆସିଥିଲା, ଯେମିତିକି କେତେ ଟଙ୍କା ଆପଣ ରେଣ୍ଟ ଦେବେ, କ'ଣ କରିବେ, କ'ଣ ନାହିଁ, ସେ ସବୁ ଜିନିଷ। ଆଣ୍ଡ ମୁଁ ଯେତେ ସାମାନ ସବୁ କିଣିଲି, ସେ ସବୁ ଜିନିଷ କେଉଁଠୁ କିଣିଲି, କେମିତି କ'ଣ କଲି, କେତେ ଟଙ୍କା ଖର୍ଚ୍ଚ ହେଲା, ଗୋଟେ ସେଟଅପ୍ ବନାଇବା ପାଇଁ କେତେ ଖର୍ଚ୍ଚ ହେବ, ସେ ସବୁ ବି ମୁଁ ଚେଷ୍ଟା କରିବି ଏଇ ଭିଡ଼ିଓରେ ଆପଣମାନଙ୍କୁ ବ୍ରିଫଲି ଜଣାଇଦେବା ପାଇଁ। ତାପରେ ବି ଯଦି ଆପଣମାନଙ୍କର କିଛି କ୍ୱେରିଜ୍ ରହିଯିବ, ତାହେଲେ ଆପଣମାନେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ ଆଉ ମୁଁ ଆପଣମାନଙ୍କୁ ଜଣାଇଦେବି। ଯେମିତିକି ମୁଁ କହୁଥିଲି କି ହେକ୍ଟିକ୍ କ'ଣ ପାଇଁ ହେଇଯାଇଥିଲା ସିଫ୍ଟିଂ ଟାଇମ୍ରେ। ଟୁ ବି ଭେରି ଅନେଷ୍ଟ, ମୁଁ ଫର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ରିଅଲାଇଜ୍ କଲି କି ମୋ ଘରେ ମୋର ଏତେ ସାରା ଜିନିଷ ବି ଥିଲା। ମାନେ ଆମେ ସିଫ୍ଟିଂ ଯେତିକି କରୁନଥିଲୁ, ସେତିକି ସକ୍ରେ ଥିଲୁ। ଆଉ ମାନେ ଆମେ ହସୁ ହିଁ ଥିଲୁ। ମା, ମୁଁ ଆଉ ଦିଶା ସିଫ୍ଟିଂ କରୁଥିଲୁ। ଆମେ କମ୍ପ୍ଲିଟ୍ ଆମକୁ 8 ଡେଜ୍ ଲାଗିଲା କେବଳ ତଳ ଘରୁ ଉପର ଘରକୁ ଆସିବା ପାଇଁ। ଯେଉଁମାନେ ନୂଆ ଭିଡ଼ିଓଟା ଦେଖୁଛନ୍ତି ଆଉ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଜାଣିନଥିବେ ମେ ବି, ସେମାନଙ୍କୁ ବି ମୁଁ ଜଣାଇ ଦେଉଛି କି ମୁଁ ମୋର ସେମ୍ ଆପାର୍ଟମେଣ୍ଟରେ ହିଁ ଆଉ ଗୋଟେ ଘର ରେଣ୍ଟ ନେଇଛି। ଆମେ ଯେଉଁ ଆପାର୍ଟମେଣ୍ଟରେ ରହୁଛୁ, ସେଇଠି ମୋ ମା ବାପା ଯେଉଁଠି ରହୁଛନ୍ତି, ସେ ଘରଟା ଆମେ କିଣିଦେଇଛୁ। କିନ୍ତୁ ଉପରେ ଆଉ ଗୋଟେ ମୋତେ ଷ୍ଟୁଡ଼ିଓ ସେଟଅପ୍ ପାଇଁ ଯେହେତୁ ଦରକାର ଥିଲା, ଫିଲହାଲ ପାଇଁ ତ ମୁଁ କିଛି ଏବେ ଘର କିଣିବା ପ୍ଲାନିଂରେ ନାହିଁ, ବଟ୍ ଟଚ୍ ଉଡ୍, ମେ ବି ବହୁତ ଜଲ୍ଦି ସେ ଆଶା ବି ଭଗବାନ ପୁରା କରିବେ। କିନ୍ତୁ ସେଥିପାଇଁ ମୁଁ ଭାବିଲି ଯେତେବେଳେ ଗୋଟେ ଘର ରେଣ୍ଟ ନେବି, କିଛି ମାନେ ଏମିତି ସେଟଅପ୍ ବଗେରା ହେଉନଥିଲା, ବହୁତ ସାରା ବ୍ରାଣ୍ଡ ପାଇଁ ଆପ୍ରୁଭ୍ ହେଉନଥିଲା ବ୍ୟାକଗ୍ରାଉଣ୍ଡ ବଗେରା। ଆଉ କେଉଁଠି ନା କେଉଁଠି ଆଜ୍ ଅ କ୍ରିଏଟର୍ ମୁଁ 4 ବର୍ଷ ହେଲାଣି କଣ୍ଟେଣ୍ଟ କ୍ରିଏଟ୍ କରୁଛି, ତ ମୋତେ ଇଚ୍ଛା ଥିଲା କି ମୋର ଗୋଟେ ପର୍ସନାଲ୍ ସ୍ପେସ୍ ଥାଉ, ଯେଉଁ ସ୍ପେସ୍ରେ ମୁଁ ଆରାମସେ କଣ୍ଟେଣ୍ଟ କ୍ରିଏଟ୍ କରିପାରିବି, ସେଇଟା ଟିକେ ସୁନ୍ଦର ଦେଖାଯାଉଥିବ, ଆସ୍ଥେଟିକ୍ ଦେଖାଯାଉଥିବ। କାହିଁକିନା ଆପଣମାନେ ଅବଭିୟସଲି ରିଲେଟ୍ କରିପାରୁଥିବେ କି ଆମେ ଇଣ୍ଡିଆନ୍ ଫ୍ୟାମିଲିମାନଙ୍କର ସମସ୍ତଙ୍କ ଘର ଏମିତି ପୁରା ସବୁବେଳେ ଆସ୍ଥେଟିକ୍ ହେଇକିନା ନଥାଏ, ଗୋଟେ ନର୍ମାଲ୍ ଘର ଭଳିଆ ହିଁ ଥାଏ। And I completely understand that, କାହିଁକିନା ମୋ ଘର ବି ସେମିତି ସୁନ୍ଦର ସଜା ହେଇଥିଲେ ବି ସେଇଠି ମୁଁ ମୋର ଗୋଟେ ସ୍ପେସ୍ ବାହାର କରିପାରେନି କଣ୍ଟେଣ୍ଟ କ୍ରିଏଟ୍ ପାଇଁ। ତ କେଉଁଠି ନା କେଉଁଠି ଏମିତି ତ 4 ବର୍ଷ ପଳେଇଥିଲା। ତ ଆପଣମାନେ ଯଦି ଭାବୁଥିବେ କି ଆପଣମାନଙ୍କ ପାଖରେ ସ୍ପେସ୍ ନାହିଁ, ତ ଆପଣମାନେ କଣ୍ଟେଣ୍ଟ କ୍ରିଏଟ୍ କରିପାରିବେନି, ତାହେଲେ ସେଇ ଏକ୍ସକ୍ୟୁଜ୍ଟା ନିଜକୁ ଦିଅନ୍ତୁନି। ଯଦି ମୁଁ ବି କରିପାରିଛି, ତାହେଲେ ଡେଫିନେଟଲି ଆପଣମାନେ ବି କରିପାରିବେ। ଆଉ ମୁଁ ଫର୍ଷ୍ଟ 2020ରୁ ଷ୍ଟାର୍ଟ କଲାବେଳେ କଣ୍ଟେଣ୍ଟ କ୍ରିଏଟ୍ କେଉଁଠି କରୁଥିଲି, କେମିତି କ'ଣ କରୁଥିଲି, ତାର ଗୋଟେ ସର୍ଟ ରିଲ୍ଟି ମୁଁ ଅପଲୋଡ଼ କରିଛି ଇନଷ୍ଟାଗ୍ରାମରେ। ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡେଫିନେଟଲି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକିନା ସେଠି ମୋତେ ଫଲୋ କରିପାରିବେ ଆଉ ସେ ଭିଡ଼ିଓଟାକୁ ବି ଦେଖିପାରିବେ। I Hope ଆପଣମାନଙ୍କୁ ଭଲ ଲାଗିବ ଆଉ ଥୋଡ଼ା ବହୁତ ଟିକେ ଇନ୍ସପାୟାରିଂ ବି ଲାଗିବ ସେଇଟା ଦେଖିକିନା, କାହିଁକିନା ମୁଁ କେମିତି ଷ୍ଟାର୍ଟ କରିଥିଲି ମୋର ଜର୍ଣ୍ଣିଟା। ଲିଟରାଲି ମୁଁ କହୁଛି, ମୋ ଘରେ ତଳ ଘରକୁ ଗଲେ ମୁଁ ଆଉଥରେ କେତେବେଳେ ଦେଖେଇବି କି ଗୋଟେ ଷ୍ଟଡି ଟେବଲ୍ ଲାଇଟ୍, ଯେଉଁ ସେଇ ଲାଇଟ୍ଟା ଥିଲା, ସେଇଠି ମୁଁ ବସିକି କଣ୍ଟେଣ୍ଟ କ୍ରିଏଟ୍ କରୁଥିଲି। That two B iPhone 6, ଯେଉଁମାନେ ଦେଖିଥିବେ, ଛୋଟ ଫୋନ୍ଟା ମୋ ପାଖରେ ଥିଲା ସେତେବେଳେ। ସେଇଟା 32 GB ତାର ଷ୍ଟୋରେଜ୍ ଥିଲା। ମାନେ ଗୋଟେ ଭିଡ଼ିଓ ବି କମ୍ପ୍ଲିଟଲି ସୁଟ୍ ହେଇପାରେନି। ମୋତେ ଫଟୋଜ୍ ବଗେରା ଡିଲିଟ୍ କରିବାକୁ ପଡ଼ିବ। ପ୍ରିଭିୟସଲି କିଛି ଗୋଟେ ଛୋଟ କ୍ଲିପ୍ଟେ ରହିଯାଇଥିଲା, ତାକୁ ବି ଡିଲିଟ୍ କରିବାକୁ ପଡ଼ିବ ଗୋଟେ ନୂଆ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ମେନଲି ସେତେବେଳେ ମୋତେ ସୁଟ୍ କରି ବି ଆସୁନଥିଲା। ତ ମୁଁ ଯଦି 30 ମିନିଟ୍ ସାରା ମେକଅପ୍ ହେଉଥିବେ ନା, ସେ 30 ମିନିଟ୍ ଯାକ କ୍ୟାମେରା ମୋର ଅନ୍ ହିଁ ଥାଏ। ତ ଅବଭିୟସଲି ଷ୍ଟୋରେଜ୍ ତ ସର୍ଟେଜ୍ ପଡ଼ିବ ହିଁ। ଏମିତି ସାରା ବହୁତ ସବୁ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁକା ମୁଁ ଭାବିଲି କି ମୋତେ ଗୋଟେ ପର୍ସନାଲ୍ ସ୍ପେସ୍ ନିହାତି ଭାବରେ ଦରକାର ଆଉ ସେଇଟା ଇଚ୍ଛା ବି ଥିଲା। ଦେନ୍ ଉପର ଘରଟା ରେଣ୍ଟ ନେବା କଥା ଭାବିଲି। ଆଣ୍ଡ ସୋ ସରି, ଭିଡ଼ିଓଟା କଟ୍ ଏଥିପାଇଁ ହେଲା କି ମୋ ହାତ କାଟିଲା। ଲିଟରାଲି କହୁଛି, ଆଗରୁ ଆର ଫୋନ୍ରେ, ମୋର ଆଇଫୋନ୍ 13ରେ ଭ୍ଲଗ୍ କରି କରିକିନା ପ୍ରାକ୍ଟିସ୍ ହେଇଯାଇଥିଲା, ତ ମୋତେ ଏଇଟା ଏତେ ହେଭି ଲାଗୁନଥିଲା। ଏବେ ମୁଁ ଲାଇକ୍ ଅବଭିୟସଲି 16 ପ୍ରୋ ମ୍ୟାକ୍ସକୁ ଅପଗ୍ରେଡ଼ କରିଛି, ତ ମୋତେ ଫୋନ୍ଟା ବହୁତ ହେଭି ଲାଗୁଛି। ଏଥିରେ ଭ୍ଲଗ୍ କରିବାର ଅଭ୍ୟାସ ନାହିଁ, ତ ଫୋନ୍ଟା ଧରିକିନା ହେଭି ହେଭି ଲାଗୁଛି, ହାତଟା କାଟୁଛି। ଦେନ୍ ମୁଁ ଘର ସବୁ ଦେଖେଇବା ଭିତରେ ଆପଣମାନଙ୍କୁ ବାକି ଯେଉଁମାନେ କ୍ୱେରିଜ୍ ପଚାରିଥିଲେ, ସେସବୁ କ୍ୱେରିଜ୍ର ଆନ୍ସର୍ ବି ଆପଣମାନଙ୍କୁ ଦେଇଦେବି। ଆଣ୍ଡ ଫର୍ଷ୍ଟ ତ ମୁଁ ଘରଟା ଦେଖେଇ ଦେଉଛି ଆପଣମାନଙ୍କୁ ଫର୍ଷ୍ଟରୁ, ମାନେ ପୁରା ଫ୍ରଣ୍ଟ ରୁମ୍ରୁ ହିଁ। ଫର୍ଷ୍ଟ ହଲ୍ଟା ବି ମୁଁ ପ୍ଲାନ୍ରେ ଅପଡେଟ୍ କରିବା ପାଇଁ, କିନ୍ତୁ ଏବେ ପାଇଁ ଯେଉଁମାନେ କାମ କରୁଥିଲେ, କଲର୍ ବଗେରା କରୁଥିଲେ, ସେମାନେ ଏଇଠି ସବୁ ତାଙ୍କର ଜିନିଷ ଛାଡ଼ି ଦେଇଛନ୍ତି, ସେମାନେ ଆସିକି ନେବେ। ବାକି ଏଇଠି ଜଷ୍ଟ ଗୋଟେ ବେଡ଼୍ ପକେଇଛି। ସେ ବେଡ଼୍ଟା କେଉଁ ପଟ ସାଇଡ଼୍ରେ ପକେଇବି, ଏପର୍ଯ୍ୟନ୍ତ ମୁଁ ଭାବିପାରିନି। ଯେତେ ବି ସ୍ପେସ୍ ଅଛି, ଏଇଟା ବହୁତ ଭଲସେ ୟୁଟିଲାଇଜ୍।
ୟୁଟିଲାଇଜ୍ ହେଇପାରିବ। କିନ୍ତୁ ଏବେ ପାଇଁ ମୁଁ ଟିକେ, ଯେହେତୁ ମୋର ରୁମ୍ଟା ଡେକୋର୍ କରିବାରେ ବହୁତ ଏକ୍ସପେନ୍ସ ହେଇଯାଇଛି, ଲାଇକ୍ ପାଖାପାଖି 1.5 2 lakhs ଭଳିଆ ଖର୍ଚ୍ଚ ହେଇଯାଇଛି, ତ ସେଥିପାଇଁକା ମୁଁ ଭାବିଲି କି ଟିକେ ଟାଇମ୍ ନେବି। ଦେନ୍ ଏଇଟା ଆରାଉଣ୍ଡ ଡିସେମ୍ବର କି ଡିସେମ୍ବର ପରେ ମୁଁ ଟ୍ରାଏ କରିବି ବାହାର ରୁମ୍ଟାକୁ ଗୋଟେ ଭଲ ସେଟଅପ୍ କିଛି ଗୋଟେ ବନେଇବା ପାଇଁ ଭାବିବି, ଆଉ କିଛିଟା ଆଇଡ଼ିଆଜ୍ ନେବି ଅବଭିୟସଲି ଗୁଗଲରୁ। ଦେନ୍ ଏଇଟା କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଟାଇପ୍ର ଆମେ କରିପାରିବା, କାହିଁକିନା ବହୁତ ବଡ଼ ସ୍ପେସ୍ ଅଛି। ଆଜ୍ you can C, ବହୁତ ହି ବଡ଼ ସ୍ପେସ୍ ଅଛି, ତ ଏଇଟା ବହୁତ ଭଲରେ ୟୁଟିଲାଇଜ୍ ହେଇପାରିବ। ସେଇଠି ମୋର ଜିଓ ନେଟ୍ ଲାଗିଛି ଅବଭିୟସଲି। ଆଣ୍ଡ ଏଇଟା ଆଉ ଗୋଟେ ରୁମ୍ଟା। ଏଇ ରୁମ୍ରେ ବେଶୀ କିଛି ନାହିଁ, ଖାଲି ଗୋଟେ ଡବଲ୍ ବେଡ଼୍ ପଡ଼ିଛି, କାହିଁକିନା ମୋ ରୁମ୍ରେ ଯେହେତୁ ସିଙ୍ଗଲ୍ ବେଡ଼୍ ପଡ଼ିଛି, ଏଠି ଏ ବେଡ଼୍ଟାରେ ଅବଭିୟସଲି କିଏ ବି ଆସିଲେ ସେମାନେ ରହିପାରିବେ, ମୁଁ ରହିପାରିବି ନିଜେ, ମୋ ସାଙ୍ଗମାନେ ଆସିଲେ ଆମେ ରହିପାରିବୁ, ମା ବାପା ଆସିକିନା ଶୋଇପାରିବେ। ତ ବହୁତ ସାରା ୟୁଟିଲାଇଜ୍ ହେଇପାରିବ, ତ ସେଇଟା ଭଲରେ କାମ ଦେବ। ଦେନ୍ ବାଲକୋନି ଦେଖୁନି। ବାଲକୋନି ମାନେ ସେମିତି ମୋ ପାଇଁ କିଛି ନୂଆ ନୁହଁ, କାହିଁକିନା ଏଇ ଆପାର୍ଟମେଣ୍ଟରେ ହିଁ ଆମେ ଭୁବନେଶ୍ୱରରେ ଆସିଲା ପରଠୁ 20 ଇୟର୍ସ ହେଲାଣି ଅଛୁ। ବଟ୍ ମୋ ଘରେ ତଳ ଫ୍ଲୋର୍ରେ ଯେଉଁ ଘରଟାରେ, ସେଇଠି ବାଲକୋନିରେ ଆମର ଗ୍ରିଲ୍ ଲାଗିଛି, ତ ସେଇଟା କ୍ଲୋଜ୍ ବାଲକୋନି ଅଛି। ଏଇଟା ଟିକେ ଓପନ୍ ଅଛି, ତ ଆରାମସେ ଏମିତି ବର୍ଷା ପାଗରେ ଆରାମସେ ବସିଲେ ଭଲ ଲାଗିବ, ଚା ଫା ପିଇଲେ। ଏବେ ଦେଖିବା ମୋ ରୁମ୍ଟାକୁ। ବ୍ୟାକ୍ କ୍ୟାମେରା କରିକି। ଷ୍ଟିକର୍ସ ଥିଲା, ତ ମୁଁ ଡୋର୍ରେ ଫାର୍ଷ୍ଟ ତ ଏଇଟା କିଛିଟା ଲଗେଇ ଦେଇଛି। Then this is my room. I hope ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ଟିକେ ପିଙ୍କ ଆଣ୍ଡ ହ୍ୱାଇଟ୍ ଆସ୍ଥେଟିକ୍ ହିଁ ରଖିଛି, କାହିଁକିନା ମୋତେ ପିଙ୍କ ଆଣ୍ଡ ହ୍ୱାଇଟ୍ ଭଲ ଲାଗେ, ଯେମିତିକି ଚେରି ବ୍ଲୋଜମ୍ ଆଉ ହ୍ୱାଇଟ୍ ହାର୍ଟ ମୁଁ ସବୁବେଳେ ୟୁଜ୍ କରେ, ସେଥିପାଇଁ। ଡ୍ରିମ୍ କ୍ୟାଚର୍ ମୁଁ ଲଗେଇ ଦେଇଛି, କାହିଁକିନା ଏଇଟା ମୁଁ ଆଣିଥିଲି ତୋଷାଳି ମେଳାରୁ। କମ୍ ସେ କମ୍ ସେଇଟା ୟୁଟିଲାଇଜ୍ ହଉ କେଉଁଠି ଗୋଟେ। ଏଇଠି ମୋର କମ୍ପ୍ଲିଟଲି ଯେଉଁଗୁଡ଼ା ସବୁ କୋଲାବରେସନ୍ ପାଇଁ କି ପିଆର୍ ଆସିଥାଏ ଯାହା ବି, ସେଇ ସବୁ ପ୍ରଡ଼କ୍ଟ ଗୁଡ଼ା ମୁଁ ଏଠି ରଖିଛି। ମାନେ ନୁହଁ କି ଏସବୁ ଜିନିଷ ମୁଁ ୟୁଜ୍ କରେନି। ମୁଁ ଯାହା ବି ୟୁଜ୍ କରେ, ଏଇଠୁ ବାହାର କରିକି ନେଇକି ୟୁଜ୍ କରେ, ୟା ଫିର୍ କିଏ ଆସିଲେ ତାଙ୍କୁ ଯଦି ଦରକାର ଥାଏ, ସବୁ ନୂଆ ହିଁ ଥାଏ, ତ ତା ଭିତରୁ ମୁଁ କାହାକୁ ଦେଇଦିଏ କିଛିଟା ଜିନିଷ। ନହେଲେ ମୁଁ ପର୍ସନାଲି ୟୁଜ୍ କରେ, ୟା ଫିର୍ ଯେଉଁଟା କୋଲାବରେସନ୍ ପାଇଁ ଥାଏ, ତାଙ୍କର ଭିଡ଼ିଓଜ୍ ବଗେରା ପାଇଁ ୟୁଜ୍ କରାହୁଏ। ଗୋଟେ ଜାଗାରେ ରଖିବା ପାଇଁ ସବୁ ଜାଗା ହୁଏନି, ସେଥିପାଇଁ ତା ପାଇଁ ମୁଁ ଗୋଟେ ଅଲଗା ସ୍ପେସ୍ କରିକିନା କର୍ଣ୍ଣରରେ ମୋର ବେଡ଼୍ ଆଣ୍ଡ ବେଡ଼୍ ଉପରେ ଏଇଠି ମୋର ଭଗବାନଙ୍କୁ ମୁଁ ରଖିଛି। ପୂଜା ପାଇଁ ତ ସେପଟେ ଅବଭିୟସଲି ଅଲଗା ଜାଗାରେ ରଖିଛି। ଏଇ ଫଟୋଟା ହିଁ ମୁଁ କେବଳ ପୂଜା କରେ, ତ ସେଇଟା ସେପଟେ ରଖା ହୁଏ। ମୁଁ ବାସ୍ ଆପଣମାନଙ୍କୁ ଦେଖେଇବା ପାଇଁ ଆଣିକିନା ଏଇଠି ରଖିଦେଇଛି। ବାକି ମୁଁ କେବଳ ସେଇଠି ରଖିଛି ଭଗବାନଙ୍କୁ ମୋ ପାଖରେ। ମୋତେ ଗୋଟେ ଇଚ୍ଛା ଥିଲା ଆଣ୍ଡ ଭଗବାନ ମୋ ପାଖରେ ରହିଲେ ମୋତେ ଟିକେ ଶାନ୍ତି। ଦୁଃଖରେ ଥାଏ କି କିଛି ବି ଥାଏ, ସେତେବେଳେ ଭଲ ଲାଗେ ଭଗବାନଙ୍କ ପାଖରେ ରହିଲେ। ସେଥିପାଇଁକା ମୁଁ ଚାହୁଁଥିଲି କି ମୋ ମୁଣ୍ଡ ଉପରେ ରଖିବି ଭଗବାନଙ୍କୁ, ତାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଥାଉ, ସେଥିପାଇଁ ଭାବିକି। ଆଣ୍ଡ ସେ ସବୁ ଭଗବାନ ବାକି ଯେଉଁଗୁଡ଼ା ଛୋଟ ଛୋଟ ରଖାହେଇଛି, ସେଗୁଡ଼ା ମୁଁ ରୂପାର ଆଣିଥିଲି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସରୁ। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଯାଇକିନା ତାଙ୍କ ଷ୍ଟୋରରେ ଦେଖିପାରିବେ। ମୁଁ ଚନ୍ଦ୍ରଶେଖରପୁର ବାଲା ମାଲାବାରରୁ ଆଣିଥିଲି। ତ ତଳେ ଅଛନ୍ତି ରାଧାକୃଷ୍ଣ। ସେଇ ରାଧାକୃଷ୍ଣଟା ଅବଭିୟସଲି ରୂପା ନୁହଁ। ଦେନ୍ ଏଇଟା ଗୋଟେ ଘଣ୍ଟିଟେ, ତା ଉପରେ ବୃଷଭ ହେଇଛନ୍ତି। ଏଇଟା ମୁଁ ଆଣିଥିଲି ଖିମଜିରୁ, ଏଇ ଜଗନ୍ନାଥଙ୍କ ମୂର୍ତ୍ତିଟା ଯେଉଁଟା ମୁଁ ପୂଜା କରେ। ଆଣ୍ଡ ସେପଟେ ଅଛନ୍ତି ଗଣେଶ ଆଣ୍ଡ ଏଇଠି ଅବଭିୟସଲି କୃଷ୍ଣ। ସ୍ପେସ୍ରେ ମୋର ସବୁ skin care, makeup and daily essential ସେଇ ସବୁ ଜିନିଷ ରଖିଛି। ଆଣ୍ଡ ମୁଁ ଯାହା ବି ମୋର ନୋଟ୍ସ ବଗେରା କରେ, ବୁକ୍ସ ବଗେରା ପଢ଼େ, ଏଇ ଜାଗାରେ ବସିକିନା ପଢ଼େ, ଏଇ ସ୍ପେସ୍ରେ ପଢ଼େ। ଆଉ ଗୋଟେ ମେକଅପ୍ କ୍ରିଏଟରର ରୁମ୍ ଦେଖେଇବି। ଆଉ ସେଠି ଗୋଟେ ଏମିତି ମେକଅପ୍ ଅର୍ଗାନାଇଜର ଟେବଲ୍ ନଥିବ, ତାହେଲେ ତ ସେ ରୁମ୍ଟା ହିଁ ଇନକମ୍ପ୍ଲିଟ୍ ଲାଗିବ। ଅନଲାଇନ୍ ବି ବହୁତ ଜାଗାରେ ଥିଲା। ମୋତେ ଲାଗିଲା କି ଅନଲାଇନ୍ ଗୁଡ଼ା ଯେଉଁଗୁଡ଼ା, ସେଗୁଡ଼ା ବହୁତ ଷ୍ଟେବଲ୍ ହେଇକିନା ରହୁନଥିଲା, ବହୁତ ଷ୍ଟ୍ରଙ୍ଗ ବି ନଥିଲା। ତ ମୁଁ ଏଇଟା କଟକରେ ଜଣେ ଅଙ୍କଲଙ୍କ ପାଖରେ ବନେଇଛି। ସେ ମୋଷ୍ଟଲି ଫର୍ଣ୍ଣିଚର୍ ଆମ ଘରର ବହୁତ ଜିନିଷ ବନାନ୍ତି ଆଣ୍ଡ ବହୁତ ହି ବଢ଼ିଆ ବି ବନାନ୍ତି। ମୁଁ ଯଦି ପାରିବି, ତାହେଲେ ସ୍କ୍ରିନ୍ ଉପରେ ତାଙ୍କର କଣ୍ଟାକ୍ଟ ନମ୍ବର ବି ଦେଇଦେବି, ଆପଣମାନେ ବି ତାଙ୍କୁ କଣ୍ଟାକ୍ଟ କରିପାରିବେ। ବହୁତ ସୁନ୍ଦର ବି ବନେଇଛନ୍ତି, ବହୁତ ଷ୍ଟ୍ରଙ୍ଗ ବନେଇଛନ୍ତି। ମାନେ ଏତେ ବଢ଼ିଆ ହେଇଛି ସେଟା କି ମୁଁ ଆହୁରି 10-15 ବର୍ଷ ଯାଏଁ ୟୁଜ୍ କରିଦେବି, ଯେତେ ଷ୍ଟ୍ରଙ୍ଗ ହେଇଛି ସେଇଟା। ସେଇ ଟେବଲ୍ଟା ଅଲସୋ ଆଉ ଗୋଟେ ଛୋଟ ମୋ ବେଡ୍ ସାଇଡ଼୍ରେ ଡ୍ରୟରଟେ, ସେଇ ଦୁଇଟା ମୁଁ ସେ ଅଙ୍କଲଙ୍କଠୁ ବନେଇଥିଲି। ଉପରେ ଯେଉଁ ଫଟୋଟା ଲାଗିଛି, ସେଇଟା ଇନଷ୍ଟାଗ୍ରାମରେ ଗୋଟେ ପେଜ୍ ଅଛି ନିଓ ନାଟକ ପ୍ରିମିୟମ୍ ବୋଲି। ମୁଁ ତାଙ୍କ ପେଜ୍ ବି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଅଲସୋ ଏଇ ସ୍କ୍ରିନ୍ ଉପରେ ବି ଟ୍ୟାଗ୍ କରିଦେଇଥିବି। ସିଏ ମୋତେ ଏଇ ଫଟୋଟା ବନେଇକି ମୋର ପଠେଇଥିଲେ। ମୋତେ ଏଇ ଫଟୋଟା ଫାର୍ଷ୍ଟ ଯେବେ ମୁଁ ପ୍ରିଣ୍ଟ କରିବି ବୋଲି ଭାବିଲି, ସେବେ ଭାବିଲି କି ଗୋଟେ ନାରୀ ନେତ୍ରୀ ଭଳିଆ ଦେଖାଯିବ, ବଟ୍ ବହୁତ ହି ଆସ୍ଥେଟିକ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଫଟୋଟା ବନି ସାରିଲା ପରେ। ଟେବଲ୍ରେ କ'ଣ ଅଛି, ମୁଁ ଏକ୍ଜାକ୍ଟଲି ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି ତାହେଲେ ତ ବହୁତ ଟାଇମ୍ ଲାଗିଯିବ। ବାସ୍ ମୁଁ ଓଭରାଲି ଦେଖେଇ ଦେଉଛି। ଏଇଠି ଯେମିତି ଏସେନ୍ସିଆଲ୍ ସାମାନ ଗୁଡ଼ା ଅଛି ମୁଁ ଦେଖେଇଲି। ଏଇଠି ମୋର ମେକଅପ୍ ବ୍ରସ୍ ସବୁ ଅଛି। ଦେନ୍ ଏଇଠି ଏମିତି ମେକଅପ୍ କ୍ଲିନର୍ ବଗେରା ଛୋଟ ମୋଟ ଜିନିଷ ଯାହା ଅଛି। ଏଇଠି ବି ମେକଅପ୍ ବ୍ରସ୍ ଆଣ୍ଡ ଏଇଠି ମେ ବି ମୋର ହଁ କ୍ଲିପ୍ ଗୁଡ଼ା ଅଛି। ଆଣ୍ଡ ଏଇଠି କଟର୍ ଗୁଡ଼ା ଅଛି। କଟର୍ ମିନ୍ସ ଯେଉଁ ଲିପ୍ ଲାଇନର୍ କାଟିବା ପାଇଁ କଟର୍। ଏଇଟା ଗୋଟେ ମିରର୍, ଯେଉଁଟା କ୍ଲୋଜଅପ୍ ଭିଡ଼ିଓଜ୍ ବଗେରା କିଛି ବନେଇଲା ବେଳେ ଦରକାର ହୁଏ। ଏଗୁଡ଼ା ବି ଡେଲି ଏସେନ୍ସିଆଲ୍ ସବୁ। ଏଇ ଦୁଇଟା ବାଥରୁମ୍ରେ ରହିବା କଥା, ମୁଁ ରଖିବାକୁ ଭୁଲି ଯାଇଛି।
ଦେନ୍ ୟା ଭିତରେ ମୋର ସବୁ କ୍ଲିପ୍ସ ବଗେରା ଅଛି, ଛୋଟ ଛୋଟ କ୍ଲିପ୍ସ, କ୍ଲିପ୍, ରବର ବ୍ୟାଣ୍ଡ, ଯେଉଁଟା ବି ଭିଡ଼ିଓ କଲାବେଳେ ମୁଁ ୟୁଜ୍ କରେ, ଫିର୍ ବାହାରକୁ ଗଲାବେଳେ ଅବଭିୟସଲି ସେଇ ସବୁ ଜିନିଷ ୟା ଭିତରେ ଅଛି। ଓ ସରି, ଏଇଠି ବି ରବର ବ୍ୟାଣ୍ଡ ହିଁ ଅଛି। ଆଣ୍ଡ ଏସବୁ ଜିନିଷ ନର୍ମାଲ୍। ଏଇଟା ଗୋଟେ ପାର୍ସଲ୍ ଆସିଛି, ମୁଁ ଓପେନ୍ କରିନି ବୋଲି ଅଛି। ଏ ବହିଟା ମୁଁ ଏବେ ପଢ଼ୁଥିଲି। ଯଦି ଆପଣମାନେ କେବେ ପଢ଼ିନାହାନ୍ତି, ତାହେଲେ ଏଇଟା ପଢ଼ନ୍ତୁ, ବହୁତ ହି ସୁନ୍ଦର ବହିଟା। ତ ସେଥିପାଇଁ ଏଇଟା ଥୁଆ ହେଇଛି। ଏଇ ସିପରଟା ମୁଁ ମିନିସୋରୁ ଆଣିଥିଲି, ବାର୍ବି ସିପର, ବହୁତ ହି ସୁନ୍ଦର ସିପରଟା। ଅଲସୋ ୟା ଭିତରେ ଏଇଠି ଫର୍ଷ୍ଟ ମୁଁ ଦେଖାଇ ଦେଉଛି, ଏଇଠି ସବୁ ମୋର ନୋଟବୁକ୍ ଅଛି। ଦେନ୍ ଏଇ ଫର୍ଷ୍ଟଟାରେ ମୋର ଲିପଷ୍ଟିକ୍। ଏଇ ପାର୍ସଲଟା ଆକ୍ଚୁଆଲି ଶୀତଲକୁ ଦେବାର ଅଛି, ସେଥିପାଇଁ ଏଇଠି ଥୁଆ ହେଇଛି, ମୁଁ ଭୁଲିଯିବି ନେଲାବେଳେ ବୋଲି। ଏଇଟା ମୋର ଲିପଷ୍ଟିକ୍ ଡ୍ରୟର। ଏତିକି ଲିପଷ୍ଟିକ୍, ୟାର ଡବଲ୍ ଲିପଷ୍ଟିକ୍ ମୁଁ ଫୋପାଡ଼ିଲି ସିଫ୍ଟ କଲାବେଳେ, କେଉଁଟାର ଏକ୍ସପାୟରି ଡେଟ୍ ପଳାଇଥିଲା ମୁଁ ଦେଖିନଥିଲି। ଆଣ୍ଡ ଆଉ କିଛିଟା ଏମିତି ଟୋଟାଲ୍ ୟୁଜ୍ ହିଁ ହେଉନଥିଲା, ତ ସେଇ ସବୁ ଜିନିଷ ଫୋପଡ଼ା ହେଲା। ଫୋପଡ଼ା ହେଲା ତ ଏତେ ଜିନିଷ ଆପଣମାନେ ଭାବି ହିଁ ପାରିବେନି। ସବୁ mascara, liner and daily use ପାଇଁ ଯେଉଁ ରବର ବ୍ୟାଣ୍ଡ ୟୁଜ୍ କରେ ସେଗୁଡ଼ା ଅଛି, ଆଉ ଟିସୁ ପେପର୍ ବଗେରା ମେକଅପ୍ ବେଳେ ଯାହା ଦରକାର ହେବ, ମିରର ବଗେରା ସେସବୁ ଜିନିଷ ଅଛି। ଦେନ୍ ୟା ଭିତରେ ସବୁ ମେକଅପ୍ ପାଇଁ ଯାହା ସାମାନ ଦରକାର, ମାନେ ଚୁଟିରେ ଲଗେଇକିନା ହେଡ଼୍ କ୍ଲିପ୍ ବଗେରା ସେସବୁ ଜିନିଷ ଅଛି। ଏଗୁଡ଼ା ସବୁ ବୋ କ୍ଲିପ୍ ଗୁଡ଼ା। ଏଠି ସବୁ ହେୟାର ଏସେନ୍ସିଆଲ୍। ଦେନ୍ ଏଇଠି ମୋର ରବର ବ୍ୟାଣ୍ଡ ସବୁ ଅଛି। ଅଲସୋ ଏଗୁଡ଼ା ଟ୍ରାଭେଲ୍ ପାଇଁ ଯାହା ଜିନିଷ ଦରକାର, ଛୋଟ ମୋଟ ଜିନିଷ, ଯେମିତି ଏ ଡବା ଗୁଡ଼ା କିଛି କ୍ୟାରି କରିକି ନେବା ପାଇଁ। ଆଉ ଏଇ ପ୍ରଡ଼କ୍ଟ ଗୁଡ଼ା ଆକ୍ଚୁଆଲି ଏବେ ୟୁଜ୍ କରିନି ମୁଁ, ଆଣ୍ଡ ୟାର ଏକ୍ସପାୟରି ଡେଟ୍ ବି 25, 26 ଯାଏଁ ଅଛି, ତ ମୁଁ ଏବେ ଓପେନ୍ ବି କରିନି ବୋଲି ସେଟା ସେଠି ଥୁଆ ହେଇଛି। ଛାଡ଼ି ଦେଉଛି। ଏଇଟା ମୋର ପର୍ସନାଲ୍ ଡ୍ରୟର, ଏଇଟା ମୁଁ ଦେଖେଇବିନି। ଦେନ୍ ସେକେଣ୍ଡ ହେଉଛି ଏଇଠି ସବୁ ମୋର ମେକଅପ୍ ସାମାନ, ଲାଇକ୍ ଫାଉଣ୍ଡେସନ୍, କନସିଲର୍, ଏପଟେ ପ୍ରାଇମର୍ ଅଛି। ଆଣ୍ଡ ଏସବୁ ଜିନିଷ, ବ୍ଲସ୍, ଏତିକି କେବଳ ବ୍ଲସ୍, ଏଗୁଡ଼ା ପାଉଡ଼ର, କଣ୍ଟର ବି ଏଇ କନସିଲର୍ ଭିତରେ ହିଁ ପଡ଼ିଛି। ଦେନ୍ ୟା ଭିତରେ ସବୁ eye shadow and makeup fixer and lastly perfume। ସବୁ ଜିନିଷ ସରିଗଲା ପରେ ଏଇଟା ଆସୁଛି ମୋର ପର୍ସନାଲ୍ ଫେଭରେଟ୍ କର୍ଣ୍ଣର, କାହିଁକିନା ମୋତେ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କରିଲା ବେଳୁ ଗୋଟେ ଫ୍ଲୋର୍ ଟଚ୍ ମିରର୍ ଆଣିକି ଘରେ ରଖିବା ପାଇଁ ବହୁତ ଇଚ୍ଛା ଥିଲା, କିଛିଟା ଫ୍ୟାସନ୍ ଭିଡ଼ିଓଜ୍ ବନେଇବା ପାଇଁ ହେଲ୍ପ ହେବ, ଯେଉଁଟାକି ମୁଁ କେବେ ବି ଏମିତି ସ୍ପେସ୍ ମିଳୁନଥିଲା, ତାପରେ ଭାବି ବି ପାରୁନଥିଲି କି ମୁଁ ଆଣିକି କେବେ ରଖିପାରିବି ବୋଲି। ଆଣ୍ଡ ଟଚ୍ ଉଡ୍ କି ମୁଁ ନେଇ ଆସିଲି। ଆଣ୍ଡ ବହୁତ ହି ଏକ୍ସାଇଟେଡ଼୍ ଲାଗୁଛି, ବହୁତ ଭଲ ଲାଗୁଛି। I Hope ଆପଣମାନେ ବୁଝିପାରୁଥିବେ ମୋର ଏକ୍ସାଇଟମେଣ୍ଟଟା। ଦେନ୍ ଏଇ ମିରରଟା ସେଇଠି ଅଛି। ୟା ଭିତରେ ସବୁ ଜୁଏଲାରିଜ୍ ବଗେରା ଅଛି। ଏଇ ଫର୍ଷ୍ଟଟାରେ କେବଳ ମୁଁ ମୋର ପର୍ସ ସବୁ ରଖିଛି, ମାନେ ଲକ୍ଜରୀ ପର୍ସ ଗୁଡ଼ା ଟିକେ ପଛରେ ଅଛି, ଏଇ ବାହାରେ ଅଛି ଏପଟେ ପର୍ସ, ନର୍ମାଲ୍ ପର୍ସ ଗୁଡ଼ା। ଆଣ୍ଡ ୟା ଭିତରେ ଜୁଏଲାରୀ। ଆଣ୍ଡ ଦେନ୍ ତା ତଳେ ଭିଡ଼ିଓଜ୍ ବନେଇବା ପାଇଁ ଯାହା ବି ଦରକାର, ଲାଇକ୍ ଏମିତି କ'ଣ ବାସ୍କେଟ୍ ବଗେରା, ସେଇ ସବୁ ଜିନିଷ ସେଇଠି ଥୁଆ ହେଇଛି। ଆଣ୍ଡ ଏପଟେ ହେଉଛି ଏଇଟା ବେଡ଼୍ ସାଇଡ଼୍ରେ ଯେଉଁ ଡ୍ରୟରଟା ମୁଁ କହୁଥିଲି, ଏଇ ଡ୍ରୟରଟା ଯେଉଁ ଅଙ୍କଲଙ୍କଠୁ ବନେଇଥିଲି, ସେ ହିଁ ଏଇଟା ବି ବନେଇ ଦେଇଥିଲେ ମୋ ପାଇଁ। ତ ୟା ଭିତରେ ସବୁ ମୋର ନର୍ମାଲ୍ ୱାଚ୍ ବଗେରା ଅଛି, ୱାଚ୍, ଫୋନ୍ କଭର୍, ଆଣ୍ଡ ଏଇଠି ବି ନର୍ମାଲ୍ କ୍ରାଫ୍ଟର ସାମାନ, ଆଣ୍ଡ ଏଇଠି ବ୍ରସ୍ ବଗେରା ଯାହା ବି, ବାସ୍ ସେତିକି। ଆଉ ଟ୍ରାଇପଡ଼୍ ତ ରହିବ ହିଁ, ନହେଲେ ଗୋଟେ କ୍ରିଏଟର୍ର ଲାଇଫ୍ କ'ଣ ହିଁ ଆଉ ଅଛି, କିଛି ନାହିଁ ସେଥିରେ। ବିନା ଟ୍ରାଇପଡ଼୍ରେ ତ କିଛି କାମ ହିଁ ହେଇପାରିବନି। ଷ୍ଟୁଡ଼ିଓ ସେଟଅପ୍ ମିନ୍ସ ମୁଁ ମୋ ରୁମ୍ଟାକୁ ଗୋଟେ ଏମିତି ସ୍ପେସ୍ ବନେଇଛି ଯେମିତି ମୁଁ ଏଠି କଣ୍ଟେଣ୍ଟ ବି କ୍ରିଏଟ୍ କରିପାରିବି, ପ୍ଲସ୍ ମୋତେ ଟିକେ ହୋମଲି ଫିଲ୍ ବି ହଉ। କମ୍ପ୍ଲିଟ୍ ଷ୍ଟୁଡ଼ିଓ ସେଟଅପ୍ ନାହିଁ ଯେମିତିକି ଆପଣମାନଙ୍କୁ ଆସିଲେ ପଶିଗଲେ ଲାଗିବ କି ନାହିଁ ଏଠି କେବଳ ସୁଟ୍ ହିଁ ଚାଲିଛି। ତ ସେଥିପାଇଁକା ମୁଁ ବାହାର ହଲ୍ଟା ରଖିଛି। ହଲ୍ଟାକୁ ଏମିତି ଭାବରେ ଡେକୋର କରିବି, ସେଇଟା ଯେମିତି କହିଲି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଭାବିନି, ସେଇଟା ସେମିତି ଭାବରେ ଡେକୋର ହେବ ଯେମିତିକି ମାନେ ସେଇଟା ଗୋଟେ ଲାଗିବ କି ହଁ, ସେଠି କେବଳ ସୁଟ୍ ହିଁ ହେବ, ଆଉ କିଛି ୟୁଟିଲାଇଜ୍ ହେଇପାରିବନି। ବଟ୍ ସେଇଟା 1-2 ମନ୍ଥସ୍ ପରେ ମୁଁ ଭାବିବି। ବାକି ଏଇଟା ଆପଣ ଗୋଟେ ରୁମ୍ ଭଳିଆ ବି ଫିଲ୍ ହେବ, ପ୍ଲସ୍ ଟିକେ ଭଲ ବି ଲାଗିବ, ଆସ୍ଥେଟିକ୍ ବି ଲାଗିବ, ଆଣ୍ଡ ଆପଣ ଏଇଠି ଆରାମସେ ସୁଟ୍ କରିପାରିବେ। ଏଇସବୁ ଜିନିଷ ଆମେ ଦେଖି ସାରିଲେ। ସବୁ ଜିନିଷ ପରେ ଲାଷ୍ଟ ହେଉଛି ଏଇ କବର୍ଡ଼, ଯେଉଁଠିକି ମୋର ଡ୍ରେସ୍ ବଗେରା ସବୁ ଅଛି। ବହୁତ ସାରା ଡ୍ରେସ୍ ତ ମୋତେ ଏବେ ଡିସକାର୍ଡ଼ କରିବାକୁ ପଡ଼ିଲା, ବଟ୍ ଏତିକି ମୋର ସଲୱାର। ଦେନ୍ ଏଇଠି ଟପ୍ସ ବଗେରା ଅଛି। ଏଇଟା ଗୋଟେ ରିଟର୍ନ ପାର୍ସଲଟା ଆକ୍ଚୁଆଲି। ଦେନ୍ ଏତିକି ମୋର ବାହାରକୁ ପିନ୍ଧିବା ପାଇଁ ଯେତିକି ଡ୍ରେସ୍ ସେତିକି ଅଛି। ଛୋଟଟାରେ ଉପରେ ଜିମ୍ ଡ୍ରେସ୍ ଆଣ୍ଡ ତଳେ ମୋର ଡେଲି ୟୁଜ୍ ଡ୍ରେସ୍ ଆଣ୍ଡ ତା ତଳେ ବି ଡେଲି ୟୁଜ୍ କୁର୍ତ୍ତୀ ବଗେରା ଅଛି। ଆଣ୍ଡ ତା ତଳେ ମୋର ଶାଢ଼ୀର ବ୍ଲାଉଜ୍ ବଗେରା ଯାହା। ଅବଭିୟସଲି ଏଇଟା ଯେହେତୁ 2 BHK, ତ ଦୁଇଟା ବାଥରୁମ୍ ଅଛି ଆଣ୍ଡ ଆଉ ଗୋଟେ କିଚେନ୍ ଅଛି। କିଚେନ୍ରେ ଆପଣମାନଙ୍କୁ କିଚେନ୍ର ସାମାନ ଆପଣଙ୍କ ଇଚ୍ଛା ଯାହା ସେସବୁ ଜିନିଷ ରଖିପାରିବେ। ଆଉ ବାକି ଗୋଟେ ଆକ୍ୱାଗାର୍ଡ଼ ତ ଆପଣମାନଙ୍କୁ ଲଗାଇବାକୁ ପଡ଼ିବ, ସେଇଟା ଗୋଟେ। ବାକି ଯେମିତି ମୁଁ କହିଲି, ଏତିକି ଆପଣଙ୍କୁ ବେସିକ୍ ସାମାନ ଦରକାର। ବାକି ରୋଷେଇ ଘରେ ଆପଣ ଯାହା ରଖିବେ ସେଇଟା ଆପଣଙ୍କ ଏକ୍ସପେନ୍ସ ଉପରେ ଡିପେଣ୍ଡ କରୁଛି। ବାକି ମୁଁ ଯେମିତି ସେଇ ଯେଉଁ କର୍ଣ୍ଣରରେ ଯେଉଁ ଭଗବାନଙ୍କୁ ଆଣିକି ରଖିଛି, ସେଇଟା ବି ଅପସନାଲ୍ ଯାଉଛି, ସେଇଟା ମାନେ ମ୍ୟାଣ୍ଡେଟରୀ ନୁହଁ ସମସ୍ତଙ୍କ ପାଇଁ। ତ ସେଇ ଖର୍ଚ୍ଚଟା ବି ଆପଣମାନେ ବଞ୍ଚେଇ ପାରିବେ। ବାକି ଆପଣ ଆପଣଙ୍କ ହିସାବରେ ଆପଣଙ୍କର ଡେକୋର କରିବେ, ତ ସେଇ ଅନୁସାରେ ଆପଣମାନଙ୍କର ବଜେଟ୍ ପ୍ଲାନ୍ କରିବେ। ମୁଁ ଏକ୍ସପ୍ଲେନ୍ କରିପାରିବିନି କି ମୁଁ 4 ଇୟର୍ସ କେତେ ପରିଶ୍ରମ କରିଛି, କେତେ ୟା ପଛରେ କେତେ ମାନେ ଭାବିଛି ପଛରେ କି କ'ଣ କରିବି କ'ଣ ନାହିଁ, କେମିତି କ'ଣ ସବୁ ମ୍ୟାନେଜ୍ କରିବି ସେ ସବୁ ଜିନିଷ। ହଁ, ମାନୁଛି ସେମିତି ବହୁତ କିଛି ବି କରିଦେଇନି, କିନ୍ତୁ ଷ୍ଟିଲ୍ ଯେହେତୁ ନିଜେ କରିଛି ଏତିକି ଜିନିଷ, ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ବି ଏଇଟା ଭଲ ଲାଗୁଥିବ ବୋଲି ମୋର ଆଶା। ଆଣ୍ଡ ଭିଡ଼ିଓ ବନେଇବା ଷ୍ଟାର୍ଟ କଲେ I Hope ଆପଣମାନଙ୍କୁ ଭିଡ଼ିଓରେ ବି କିଛିଟା ଚେଞ୍ଜେସ୍ ଲାଗିବ ଆଣ୍ଡ ଭଲ ଲାଗିବ। ଏବେ ମୋତେ ବି ଭିଡ଼ିଓ, ମୁଁ ଆକ୍ଚୁଆଲି ଭିଡ଼ିଓ ବନେଇବା ଷ୍ଟାର୍ଟ କରିନି, ବହୁତ ବହୁତ ଏକ୍ସାଇଟେଡ଼୍ କି ଭିଡ଼ିଓ ବନେଇବି। ଅଲସୋ ମୁଁ କହିବା ପାଇଁ ଭୁଲିଗଲି, ସ୍କ୍ରିନ୍ ଗୁଡ଼ା ମୁଁ ଆଣିଛି, ମୋ ଘର ପାଖରେ ହିଁ ଅଛି ଗୋଟେ ଘର ସଂସାର ହ୍ୟାଣ୍ଡଲୁମ୍ ବୋଲି, ତାଙ୍କ ପାଖରେ ବହୁତ ବଢ଼ିଆ ସ୍କ୍ରିନ୍ କଲେକ୍ସନ୍ ସବୁ। ଅବଭିୟସଲି ମୁଁ ତାଙ୍କୁ ମାପ ଦେଇକିନା ଏଇଟା ବନା କରେଇଛି, ସେମାନେ ଷ୍ଟିଚ୍ କରିକି ଦେଇଛନ୍ତି। ଆପଣଙ୍କୁ କପଡ଼ା ଯାଇକି ଚୁଜ୍ କରିବାକୁ ପଡ଼ିବ ସେଇଠି। ବହୁତ ହି ସୁନ୍ଦର ହେଇଛି ସେଗୁଡ଼ା। ମୁଁ ଆକ୍ଚୁଆଲି ଆଉ ଗୋଟେ ବାଛିଥିଲି ପିଙ୍କ ହ୍ୱାଇଟ୍ର, ପୁରା ପ୍ଲେନ୍ ଥିଲା, ସେଇଟା ତାଙ୍କୁ ଟିକେ ଟାଇମ୍ ଲାଗିବ କରିବା ପାଇଁ, ଲାଇକ୍ ମାସେ ଦେଢ଼ ମାସ ଭଳିଆ ଟାଇମ୍ ଲାଗିବ। ତ ମୁଁ କହିଲି ଏବେ ମ୍ୟାନେଜ୍ ପାଇଁ ଆଉ ଗୋଟେ ପିଙ୍କ ହ୍ୱାଇଟ୍ ଏଇଟା ଆସିକି ଥାଉ। Now coming to the point କି କେତେ କ'ଣ ଖର୍ଚ୍ଚ ହେଲା। ସୋ ଯେମିତିକି ରେଣ୍ଟ ସାଙ୍ଗରେ ଆପଣଙ୍କୁ ସୋସାଇଟି ଚାର୍ଜ ବି ଦେବାକୁ ପଡ଼େ ଆପାର୍ଟମେଣ୍ଟରେ ରହିଲେ, ସେ ସବୁ, ତାପରେ ଘରେ ମାନେ ଆସିବେ ଝାଡ଼ୁ ପୋଛା ସେସବୁ ଜିନିଷ କରିଦେବା ପାଇଁ, ବାକି ଇଲେକ୍ଟ୍ରିକ୍ ବିଲ୍, ଏସବୁ ଜିନିଷ ମିଶେଇକି included monthly I have to spend ଘର ପଛରେ 20,000। ସେଇଟା ଫର୍ଷ୍ଟ ଏକ୍ସପେନ୍ସ ଗଲା। ଦେନ୍ ରୁମ୍, ଯେମିତିକି ମୁଁ ମିରରଟା ଆଉ ମିରର ସାଇଡ଼୍ରେ ଜୁଏଲାରୀ ଯେଉଁଟା ରଖିଛି, ସେଇ ଦୁଇଟା ମୁଁ ଆମାଜନ୍ରୁ ଅର୍ଡ଼ର କରିଥିଲି। ତ ମିରରଟା ଆପ୍ରୋକ୍ସ 9,000 ସମଥିଙ୍ଗ, ଲାଇକ୍ ସେଇଟା 10,000 ସମଥିଙ୍ଗ ହିଁ ଥିଲା, କିନ୍ତୁ ସେଇ 9,000 ଆରାଉଣ୍ଡ ହିଁ ମୋତେ ପଡ଼ିଥିଲା ମିରରଟା, କାହିଁକିନା ମୁଁ ବିଗ୍ ବିଲିୟନ୍ ଟାଇମ୍ରେ ଆଣିଥିଲି। ଦେନ୍ ତା ସାଇଡ଼୍ରେ ଯେଉଁଟା ରଖାହେଇଛି ସେ ଯେଉଁ ଜୁଏଲାରୀ, ସେଇ ତିନି ଥାକିଆର ଇଏଟା, ସେଇଟା ବି ଆଣିଥିଲି ସେଇ 3,000 something ଆରାଉଣ୍ଡରେ ଆଣିଥିଲି ମୁଁ। ଆଉ ବାକି ସାମାନ ତ ମୋର ସବୁ ଥିଲା। ଦେନ୍ ଯେଉଁଗୁଡ଼ାରେ ମୁଁ ଖର୍ଚ୍ଚ କରିଛି ସେଇଟା କେବଳ କହୁଛି। ବାକି ଯେଉଁ ଆଣିଛି ରୂପାର ଭଗବାନ ଆଣିଛି, ସେଠି ଥୁଆ ହେଇଛନ୍ତି, ସେଇଟା ବି ମୋତେ 25,000 ଆରାଉଣ୍ଡ ହିଁ ପଡ଼ିଥିଲା। ତାପରେ ହେଉଛି ଏଇ ଯେଉଁ ଡ୍ରୟରଟା ଯେଉଁଥିରେ ମେକଅପ୍ ସାମାନ ମୋର ସବୁ ଅଛି, ସେଇଟା ମୋତେ 50,000 ଆରାଉଣ୍ଡ ପଡ଼ିଥିଲା। ଆଣ୍ଡ ତା ସାଙ୍ଗରେ ଆଉ ଗୋଟେ ଯେଉଁ ତିନିଟା ବାଲା ଯେଉଁ ଡ୍ର ଅଛି ବେଡ଼୍ ସାଇଡ଼୍ରେ, ସେଇଟା ମିଶେଇକି ଆପଣ ଧରି ନିଅନ୍ତୁ 65,000 ଭଳିଆ ଖାଲି ସେଇ ଦୁଇଟା ଜିନିଷ ପଡ଼ିଥିଲା। ହଁ, ମାନୁଛି ସେଇଟା ଆପଣଙ୍କୁ ଅନଲାଇନ୍ ବି ମିଳିଯିବ। ଯେମିତିକି ମୁଁ ଆପଣଙ୍କୁ ଦେଖେଇଲା ବେଳେ ବି ଏକ୍ସପ୍ଲେନ୍ କରିଥିଲି କି ଅନଲାଇନ୍ ସେତେ ଷ୍ଟ୍ରଙ୍ଗ ମିଳିବନି, କାହିଁକିନା ମୁଁ ଆମାଜନ୍ରୁ ଆଉ ଗୋଟେ ଜିନିଷ ବି ଯେଉଁଟା ମଗେଇଛି ତା ସାଙ୍ଗରେ ବି ମୁଁ କମ୍ପେୟାର କରୁଛି କି ଏଇଟା ମୁଁ ଆହୁରି 15 ବର୍ଷ ଯାଏଁ ୟୁଜ୍ କରିଦେବି, ବଟ୍ ମେ ବି ଆମାଜନ୍ରୁ ଯେଉଁଟା ମଗେଇଥିଲି ସେଇଟା ମୁଁ ୟୁଜ୍ କରିପାରିବିନି ଆଉ 15 ବର୍ଷ ଯାଏଁ। ବଟ୍ ସେଇଟା ବି ଭଲ ଅଛି, ଏମିତି କହିବିନି କି ଆମାଜନ୍ ବାଲାଟା ଖରାପ ଅଛି, ବହୁତ ହି ବଢ଼ିଆ ଅଛି। ବଟ୍ ମୁଁ କମ୍ପେୟାର କରିବି ଯଦି ତାହେଲେ ସେଇ ଜିନିଷଟା ମୁଁ କହିବି। ଦେନ୍ ଏଇଟା ଅବଭିୟସଲି ମୋ ମାଙ୍କ ପାଖରେ ଥିଲା, ସେ ମୋତେ ଦେଇଛନ୍ତି ଯେଉଁ ର୍ୟାକ୍ଟା ରଖିବା ପାଇଁ ପ୍ଲାଷ୍ଟିକ୍ର। ଫଟୋଟା ତ ମୋତେ ଅବଭିୟସଲି ସେ ନିଓ ନାଟକ ପ୍ରିମିୟମ୍ ଯିଏ ସେ ପଠେଇଥିଲେ, ତ ତାର କଷ୍ଟ ସେମିତି କିଛି ନାହିଁ, ମାନେ ମୁଁ କହିପାରିବିନି କେତେ କଷ୍ଟ। ବାକି ସ୍କ୍ରିନ୍ ମୁଁ ଯେଉଁ ଆଣିଛି, ସ୍କ୍ରିନ୍ ମୁଁ କେବଳ ଏଇ ରୁମ୍ ପାଇଁ ହିଁ ଆଣିଛି, ବାକି ଅଲଗା ରୁମ୍ ପାଇଁ ଏପର୍ଯ୍ୟନ୍ତ ବନେଇନି। ତ ଏଇ ରୁମ୍ ପାଇଁ ଟୋଟାଲ୍ 12,000 ସମଥିଙ୍ଗ ହିଁ ପଡ଼ିଲା ସ୍କ୍ରିନ୍, ଏତିକି କେବଳ ଲାଗିଛି। 1, 2, 3, 4, 5, 6, 7, 7 ପିସ୍ ସ୍କ୍ରିନ୍ ଲାଗିଛି। ଆଣ୍ଡ ହଁ, ଏଇ ଲ୍ୟାମ୍ପଟା ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ଏଇ ଯେଉଁ ଗୋଟେ ଲ୍ୟାମ୍ପ ଏଇଟା ମୁଁ ଆଣିଛି, ସେଇଟା ବି ସେଇ 2000 ଭିତରେ, ସେଇଟା ଆମାଜନ୍ରୁ ଆଣିଛି ଆଣ୍ଡ ବହୁତ ହି ବଢ଼ିଆ ଅଛି। ମୁଁ ଟ୍ରାଏ କରିବି କି ଆମାଜନ୍ରୁ ଯେଉଁ ଜିନିଷ ଗୁଡ଼ା ଆଣିଛି ସେଗୁଡ଼ା ଆପଣମାନଙ୍କ ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବା ପାଇଁ, ସୋ that ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ବାକି ସେଇଠି ମୋର ଯେଉଁ ନାଁ ଲେଖା ହେଇଛି ପ୍ରଜ୍ୟୋତି, ସେଇଟା ବି ମୋତେ ସେଇ ନିଓ ନାଟକ ପ୍ରିମିୟମ୍ ଏଇ ଫଟୋଟା ଯିଏ ଦେଇଥିଲେ ସେଇଟା ବି ସିଏ ହିଁ ମୋତେ ଦେଇଥିଲେ। ସେଇଟା ଆପଣ କଷ୍ଟମାଇଜ୍ କରିପାରିବେ ଆପଣଙ୍କ ହିସାବରେ, ଆପଣଙ୍କ ନାଁ ହିସାବରେ। ଯେମିତିକି ମୋତେ ସେ ଚେରି ବ୍ଲୋସମ୍ ଆଉ ହ୍ୱାଇଟ୍ ହାର୍ଟ ଦରକାର ଥିଲା, ସେଥିପାଇଁ ସେଇଟା ବି ମୋର ସେଠି ଲାଗିଛି। ଆଣ୍ଡ ଏତିକି ହିଁ ଜିନିଷ। ବାକି ଆପଣଙ୍କୁ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ମାନେ ମେକଅପ୍ ବଗେରା ହେବେ, ଝାଳ ବୋହିବ ଆଣ୍ଡ ସମଟାଇମ୍ ଭଏସ୍ ଓଭର୍ ଦେଲାବେଳେ ଆପଣଙ୍କୁ ଫ୍ୟାନ୍ ବି ଅଫ୍ କରିବାକୁ ପଡ଼ିବ, ତ ଆପଣଙ୍କୁ ଏସି ଗୋଟେ ମ୍ୟାଣ୍ଡେଟରିଲି ଲଗାଇବାକୁ ପଡ଼ିବ। ତ ଏସି ପଛରେ 40,000 ଖର୍ଚ୍ଚ ହେଇଯିବ।
ତ ଏମିତି ହିଁ ଆଉ ତ ବାକି ଛୋଟ ମୋଟ ଜିନିଷ ବହୁତ ଅଛି, ଯେମିତିକି ଆପଣଙ୍କ ରୁମ୍କୁ ଆପଣଙ୍କ ଅନୁସାରେ କଲର୍ କରିବାକୁ ପଡ଼ିବ କି ଡେକୋରେଟ୍ କରିବାକୁ ପଡ଼ିବ, ତାର ଗୋଟେ ଅଲଗା ବଜେଟ୍ ଆପଣ ବାହାର କରିବେ। ବଟ୍ ଏସେନ୍ସିଆଲ୍ ଯେତିକି ସାମାନ ଆପଣଙ୍କୁ ଆଣିକି ରଖିବାକୁ ପଡ଼ିବ, ସେତିକିର ବଜେଟ୍ ମୁଁ ଆପଣମାନଙ୍କୁ କହିଦେଲି, ରେଣ୍ଟ ବି କହିଦେଲି। ଆପାର୍ଟ ଫ୍ରମ୍ that ଆପଣମାନଙ୍କର ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଆପଣମାନେ ପଚାରିପାରିବେ। ଆଜିର ଭିଡ଼ିଓ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଇନଷ୍ଟାଗ୍ରାମରେ ମୋତେ ଖୋଜୁଛନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। Until next time, bye.